ଏଗୁଡ଼ାକ ରିଭେଞ୍ଜ ପାଇଁ ମୋଦି କଣ?
5,000 ଟଙ୍କା ପାଇଛନ୍ତି, 5,000 ଟଙ୍କା।
ଆଏ ମୋଦି, ଅଲାଜୁକ ଭାରତର ପ୍ରଧାନମନ୍ତ୍ରୀ ତମେ। ସେ ଗୋଟେ କଂଗ୍ରେସ ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ, ମାଇନିଂ ତାଙ୍କର ବେପାର, ତାଙ୍କର ଦୁନିଆ ପ୍ରକାର ବେପାର ଅଛି, ମୋଟରସାଇକେଲ ବେପାର, ମୋଟର କାର ବେପାର, ବିଲ୍ଡିଂ କରୁଛନ୍ତି ବେପାର, ଚୁଙ୍ଗୁଡ଼ି ବେପାର ତାଙ୍କ ପରିବାର କରନ୍ତି। ଓଡ଼ିଶାର ଗୋଟେ ଶ୍ରେଷ୍ଠ ଧନୀ ପରିବାର ଭିତରେ ନିରଞ୍ଜନ ପଟ୍ଟନାୟକ, ତାରା ପଟ୍ଟନାୟକ, ଅନ୍ୟ ପଟ୍ଟନାୟକ ସବୁ ଇନଭଲଭ। ଓଡ଼ିଶାର ଗର୍ବ। ତା ଘରେ ଇଡି, ସେ କଂଗ୍ରେସ ଲୋକ ବୋଲି। ତା ବନ୍ଧୁ ଘରେ ଇଡି, ତା ସାନ ଭାଇ ଘରେ ଇଡି, ତା ଭାଇ ଘରେ ଇଡି, ରାଉରକେଲାରେ ଇଡି, ଭୁବନେଶ୍ୱରରେ ଇଡି। ଅଲାଜୁକ ଶାହା ହୋମ ସେକ୍ରେଟାରୀ, ବିରୋଧୀ ଦଳକୁ ତମେ ଏମିତି କରି 4000 ଜାଗାରେ ଇଡି କରିଛନ୍ତି ମୋଦି ଆଉ ଶାହା, 1500 କରିଛନ୍ତି ସିବିଆଇ ରେଡ୍। କଣ ହେଇଯାଇଛି? କାଲି ନିରଞ୍ଜନ ପଟ୍ଟନାୟକ ଘରେ ଗଲେ ଟଙ୍କା 5000 ମିଳିଛି। ଗୋଟେ ରିକ୍ସା ବାଲା ଘରେ 5000, ଗୋଟେ ମୂଲିଆ ଘରେ 50,000 ଥୁଆ ହେଇଛି।
କଂଗ୍ରେସ କହୁଛି ମେନ୍ ମୁଦ୍ଦାରୁ ହଟେଇବା ପାଇଁ ଏସବୁ କରୁଛନ୍ତି ନାଟକ।
କେବଳ ଶାହା ଯୋଉ ଡକ୍ଟର ଆମ୍ବେଦକରକୁ କ୍ରିଟିସାଇଜ କରିଛି, ଆଦିବାସୀ ହରିଜନ ଭାଇମାନେ ଉତ୍ତ୍ୟକ୍ତ ହେଇ ବାହାରିଲେଣି। ତାକୁ ଡାଇଭର୍ଟ କରିବା ପାଇଁ ଲୋକସଭାରେ ରାହୁଲ ଗାନ୍ଧୀ ପେଲି ଦେଲେ ଷଡ଼ଙ୍ଗୀ। ଷଡ଼ଙ୍ଗୀ କହିଛନ୍ତି ସେ ମତେ ପେଲି ନାହାନ୍ତି, କିଛି କରିନାହାନ୍ତି। ୟାରେ ଥାନାରେ ଡାଏରୀ ଦେଇନି, ରାହୁଲ ଗାନ୍ଧୀ ମୋ ତାଳୁ ଫଟେଇ ଦେଇ। କେଡ଼େ ଅଲାଜୁକ ସେ ଷଡ଼ଙ୍ଗୀ।
କଂଗ୍ରେସ ଉପରେ ରେଡ୍ କଲେ, ଆପଣଙ୍କ ଉପରେ କଲେ?
ମୋର ତ ମେଲା ଚାରିଆଡ। ଇଡି ଆସୁ, ସିବିଆଇ ଆସୁ, ନିଜେ ମୋଦି ଆସୁ, ନିଜେ ଶାହା ଆସୁ, ମୋର ମେଲା।